ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ସକାଳୁ ଉଠି ଠାକୁର ପୂଜା ସାରି, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସାରି, ମହାପ୍ରଭୁଙ୍କ ଭୋଗରାଗ ମାନେ ଦୀପ ପ୍ରଜ୍ୱଳନ କରି, ମହାପ୍ରଭୁଙ୍କ ପାଖରେ ଦୀପଟିଏ ଲଗେଇ, ଦୀପରେ କାଠିଟିଏ, ଗୋଟେ ଦିଆସିଲି ବାଣଟେ କ'ଣ ଥୁଆ ହେଇଛି ସେଠି। ଏ ଦେଖୁଥିଲେ ବଢ଼ିଆ ବାଗରେ, ଓଲଟା କରନି, ସୁ ସୁ ହେଇକି ସବୁ ଯାକ ଜଳିଯିବ। ଯାହା ହଉ, ବଢ଼ିଆ ସୁନ୍ଦର ଦର୍ଶନ ଦେଖିଲେଣି। ଦୀପଟି ଜଳୁଛି ଏବଂ ମା ମାନେ ସବୁ ହବିଷ କରୁଛନ୍ତି। କାର୍ତ୍ତିକ ହବିଷାଳୀଙ୍କ ଭିଡ଼ ଦେଖୁଛନ୍ତି ଆପଣମାନେ। ଏପଟେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। କେଡ଼େ ସୁନ୍ଦର ଭାବରେ ମା ମାନେ ବଢ଼ିଆ ସୁନ୍ଦର ବସି ଯାଇଛନ୍ତି। ମା ଗିନି ଗିନି ନାମ କୀର୍ତ୍ତନ, ନାମ କୀର୍ତ୍ତନ ପାଇଁ ଗିନି ସବୁଠୁ ଶ୍ରେଷ୍ଠ। ଗିନି ନାହିଁ ଯଦି ଆଉ ନାମ କୀର୍ତ୍ତନର ଆନନ୍ଦ ନାହିଁ। ତେଣୁ ଗିନି ଧରିଛନ୍ତି। ଆଉ ଜଣେ ମା ବଇଁଶୀଟିଏ ଧରିଛନ୍ତି। ହଁ, କେଡ଼େ ସୁନ୍ଦର ବଇଁଶୀଟିଏ ହେଇଛି। ଆରେ, ବଇଁଶୀ ଧରିଛନ୍ତି, ପାଖରେ କିଏ? ଇଏ ତ କୃଷ୍ଣ, ସେ ରାଧା, ମୁକୁଟ ତଳକୁ ଆସିଯାଇଛି। ବଢ଼ିଆ ସୁନ୍ଦର ଦର୍ଶନ ଆପଣମାନେ ଦେଖୁଛନ୍ତି। ପବିତ୍ର ପ୍ରଭାତ ସମୟେ ନରେ ଭକତି ଭରେ, ସ୍ନାନ କରି ମତ ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ। ଏପଟେ ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନେ ବଡ଼ ଆନନ୍ଦ ମନରେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯାଉଛନ୍ତି। ଫୁଟି ଅଛି ନୀଳ କୁମୁଦ ନୀଳ ନିର୍ମଳ ଜଳେ, ସରୋବର ଦିଶେ ଶୋଭନ ଶୋଭା ବଚନ ବଳେ। ଏବେ ପୁଷ୍କରିଣୀ ଗୁଡ଼ିକ ସବୁ ଶୋଭା ପାଉଛନ୍ତି। ଭକ୍ତମାନଙ୍କର ନାଚିବା କାହିଁକି ଶୋଭା ପାଉଛନ୍ତି ନା, ତୀର୍ଥମାନେ ଧନ୍ୟ ହୁଅନ୍ତି ତୀର୍ଥବାସୀମାନେ ଆସିବାରୁ। ସେମାନେ କୁହନ୍ତି ସାଧୁ ସନ୍ଥ ଏମାନେ ନ ଆସିଲେ। କେଡ଼େ ସୁନ୍ଦର ଭାବରେ ନୃତ୍ୟ ଦେଖୁଛନ୍ତି, କ'ଣ ଠୁମକା ଲଗାକେ। ଆରେ ନାଇଁ, ଇଏ ରାଧାକୃଷ୍ଣଙ୍କ ଯେଉଁ ମାନେ ପ୍ରେମ ରସ, ସେ ରସରେ ସମସ୍ତେ ପ୍ଲାବିତ ହୋଇଯାଇଛନ୍ତି। ନାନା ଜାତି ବନ ବିହଙ୍ଗେ ଶସ୍ୟ କ୍ଷେତ୍ର ଆକୁଳ, ଜଳେ ବିହରନ୍ତି ଆନନ୍ଦେ ହଂସ କଦମ୍ବ ମୂଳ। ନିଶା କାଳେ ମୃଗ ବରାହ ବନୁ ହୋଇ ବାହାର, ଅଥୟ କରନ୍ତି କୃଷକ ଶସ୍ୟ କିରଣ ଜୁର। ଏହି ସମୟରେ ସବୁ ହରିଣମାନେ ବାହାରିକି ଆସନ୍ତି ବନରୁ ରାତିରେ। ସେମାନେ କ'ଣ କରନ୍ତି, ସକାଳୁ ସକାଳୁ ଚାଷୀମାନେ ଯାଇକି ଦେଖିଲା ବେଳକୁ ତାଙ୍କ ବିଲ ଗୁଡ଼ାକ ସବୁ ମାନେ କୁଦା ମାରି ସେଗୁଡ଼ିକ ସବୁ କ୍ଷତି ଖରାତ ମଧ୍ୟ କରିଥାନ୍ତି। ନଡ଼ିଆ ଉପରେ ଥୁଆ ହେଇଛି ବଇଁଶୀ ଏବଂ ଏ ଯେଉଁ ନଡ଼ିଆ ନାରିକେଳ, ତା ଦେହରେ ବସ୍ତ୍ର ଗୁଡ଼ିଆ ହେଇଛି। ଦୁଇଟା ଦୃଶ୍ୟ ଆପଣ ଦେଖୁଛନ୍ତି, ଦୁଇଟି ଦୃଶ୍ୟ, ଗୋଟିଏ ପତିତ ପାବନ ମହାପ୍ରଭୁ, ଗୋଟିଏ ପତିତ ପାବନଙ୍କ ଲୀଳା। ପକ୍ୱଶାଳୀ ପୂର୍ଣ୍ଣ କେଦାର ଦେଖି କୃଷକ ଗଣେ, ଗୀତ ଗାଇ ଶସ୍ୟ କାଟନ୍ତି ଅତି ପ୍ରଫୁଲ୍ଲ ମନେ। ଖଳା କରି ଗ୍ରାମ ସୀମାରେ ଧାନ କରି ଅମଳ, ଗୃହକୁ ନିଅନ୍ତି ଆନନ୍ଦେ। ଖଳା କରି ଗ୍ରାମ ସୀମାରେ ଧାନ ଅମଳ କରି, ଗୃହକୁ ନିଅନ୍ତି ଆନନ୍ଦେ ବିଭୁ ଦୟା ସୁମରି। ଇଏ ଯାହା ସବୁ ହଉଛି ବାସ୍ତବରେ ଏଠି କାହିଁକି ଏକଥା ଆଉ ଥରେ ଆମେ ତାକୁ ମାନେ ପୁନରାବୃତ୍ତି କଲେ ଏଇଥିପାଇଁ, ଇଏ ମାନେ ଭକ୍ତ କବି ମଧୁସୂଦନଙ୍କ ଲେଖା। କୌଣସି କବିଙ୍କ ଲେଖାକୁ ଆମେ ପଦ ଠିକ୍ କରିବା ବୋଲି ଯଦି ତାକୁ ସଂଯୋଜନା କରିଦେବା, ଏହା କବିଙ୍କ ପ୍ରତି ହୁଏ ଅପମାନ। ତେଣୁ ଆକୁ ମଧ୍ୟ ମାନେ ଏ ଗୁରୁଙ୍କର ନିର୍ଦ୍ଦେଶ ନାହିଁ। ତେଣୁକରି ବରଂ ଭୁଲ ତାକୁ ଆଉ ଥରେ ପଛେ କହିବା, କିନ୍ତୁ ଠିକ୍ କରିକି କହିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସୁପ୍ରଭାତ ସମୟରେ ମହାପ୍ରଭୁ ଶ୍ରୀ ପତିତ ପାବନ ଭଗବାନଙ୍କର ଦର୍ଶନ ମିଳୁଛି ଏବଂ ଏପଟେ ମା ମାନେ ଗିନି, ଯାହା ହଉ କି ସୁନ୍ଦର ନୃତ୍ୟ ଚାଲିଛି। ଏଇ ଯେଉଁ ସୁନ୍ଦର ନୃତ୍ୟ ବାସ୍ତବରେ ଦେଖିଲେ ମନ କହୁଛି ମାନେ ସତେ ଯେମିତି ତାଙ୍କ ସାଙ୍ଗରେ ନାଚିଯିବା, ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେଇଯିବା ଏବଂ ରାଧାକୃଷ୍ଣ ପ୍ରେମ ରସରେ ବୁଡ଼ିଯିବା, ଜଗନ୍ନାଥଙ୍କ ପ୍ରେମରେ ଆପ୍ୟାୟିତ ହେଇଯିବା। ବଢ଼ିଆ ସୁନ୍ଦର ଦର୍ଶନ ଏଠି ଦେଖୁଛନ୍ତି କେମିତି ମାନେ କ'ଣ ଏଥିରେ କ'ଣ ଏଇଠି କାହ୍ନୁକୁ ଧରିଛନ୍ତି ନା କ'ଣ କୋଳି ବିକା? ମା କ'ଣ କୋଳି ବିକିବାକୁ ଯାଉଛ ନା କ'ଣ? ମୋତେ ଲାଗୁଛି ମା କୋଳି ବିକିବା ପାଇଁ, ନହେଲେ ବାଉଁଶିଆଟା କ'ଣ ପାଇଁ କି କୋଳି ବିକା? ଇଏ ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣ ରୂପରେ କୋଳି ବିକା ଇଏ ଦି ଜଣ ଯାକ ଧରିଛନ୍ତି। ଆଉ ଜଣେ କ'ଣ ଧରିଛ ମା? ବଢ଼ିଆ ସୁନ୍ଦର ଭାବରେ ବଢ଼ିଆ ଏମିତି ମଧ୍ୟ। ଚତୁର୍ଥେ ବନ୍ଧୁଛି ରାଧାକୃଷ୍ଣ ପାଦ ଯୁଗଳ ମୂର୍ତ୍ତିକୁ ଚାହିଁ, ରାଧାକୃଷ୍ଣ ରସ ପରମ ପବିତ୍ର ସଭାରେ ଗାଇବା ପାଇଁ। ପଞ୍ଚମେ ବନ୍ଧୁଛି ଶୂନ୍ୟ ଆକାଶକୁ ସତ୍ୟ ଧର୍ମ ନିରଞ୍ଜନ, ଷଷ୍ଠରେ ବନ୍ଦୁଛି ପାତାଳପୁରକୁ ବାସୁକି ନାଗରାଜନ। ସପ୍ତମେ ବନ୍ଦୁଛି ନୃସିଂହନାଥକୁ କରାଳ ମୂର୍ତ୍ତିକୁ ଦେଖି, ମଣ୍ଡ ଦେଇ ମୋର ପିଣ୍ଡକୁ ଗଢ଼ିବେ କୃପା ଦୃଷ୍ଟିରେ ନିରେଖି। ସମସ୍ତେ ନୃତ୍ୟରତରେ, ମାନେ ଅତି ଆନନ୍ଦ ମନରେ, ଏଠି ଆଉ କେହି ବାକି ରହୁନାହାନ୍ତି। ଏମିତିକି ସ୍ୱୟଂସେବୀ ସଂଗଠକ ସମସ୍ତେ ମଧ୍ୟ କିଛି ପହଞ୍ଚି ଯାଇଛନ୍ତି। ମନ ଆନନ୍ଦ, ମାନେ ବାସ୍ତବରେ ପ୍ରଭୁଙ୍କ ପ୍ରେମରେ ଯଦି ଆମେ ତଲ୍ଲୀନ ନ ରହିବା, ତାହେଲେ ଆନନ୍ଦ ପାଇବାନି। ଆନନ୍ଦ ଗୋଟିଏ ଜାଗାରେ ମିଳେ, କେବଳ ମହାପ୍ରଭୁଙ୍କ ପ୍ରେମରେ। ଅଷ୍ଟମେ ବନ୍ଦୁଛି ଅଷ୍ଟମଙ୍ଗଳାଙ୍କୁ ସବୁ ସ୍ଥାନେ ଛନ୍ତି ରହି। ନବମରେ ନବଗ୍ରହଙ୍କୁ ବନ୍ଦୁଛି ସନ୍ଧ୍ୟା ପ୍ରଦୀପ ଲଗାଇ। ପବନ ନଳ ଦଶ ଦିଗପାଳ ଶେଷରେ କଲି ପ୍ରଣତି। ସୁଜ୍ଞାନୀ ବିବୁଧ ଦୋଷ ନ ଧରିବ କରୁଛି ମୁହିଁ ବିନତି। ପୂର୍ବ ସୁକୃତରୁ ଏ ପାପ ନେତ୍ରରେ କରିଲି ପଞ୍ଚ ଦର୍ଶନ। ରାଧାକୃଷ୍ଣ ରସ ଶୁଣି ହୁଅ ତୋଷ କଳୁଷ ହେଉ ମୋଚନ। ପୁତ୍ର ମୁଁ ତୁମର ଶିରରେ ମୋହର ଝାଡ଼ି ଦିଅ ପଦ ଧୂଳି। ହରି ବୋଲ ସଙ୍ଗେ ହୁଳ ହୁଳି ଦେବ ସଭା ଯେ ପଡୁ ଛୁଳି। ବୋଲ ଆନନ୍ଦ ଏକବାର ହରି ବୋଲ। ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟିଏ ସବୁଠୁ ମୁଖ୍ୟ ଜିନିଷ ଦେଖୁଛନ୍ତି, ତୁଳସୀ ଆରାଧନା। ପାଣିରେ ମାନେ ବୋତଲରେ ପାଣି ଥୁଆ ହେଇଛି, ପାଣିରେ ବୋତଲ ଥୁଆ ହେଇଛି ନା ବୋତଲରେ ପାଣି ଥୁଆ ହେଇଛି? ବୋତଲରେ ପାଣି, ସେ ଯାହା ହଉ ଜଳ ନିହାତି ଆବଶ୍ୟକ। ପାଖରେ ଗୋଟିଏ ଟିଫିନ ଥୁଆ ହେଇଛି, ସେଥିରେ ମଧ୍ୟ ଦହି, ସେଥିରେ ନିଶ୍ଚିତ ଦହି ଆସିଥିବ। ତେବେ ମା ବଡ଼ ଆନନ୍ଦ ମନରେ ବସି ଯାଇଛନ୍ତି ଏବଂ ହରିନାମ କୀର୍ତ୍ତନ କରୁଛନ୍ତି, ଗିନିଟିଏ ଧରିଛନ୍ତି। ଇଏ ସବୁ ସୁନ୍ଦର ଦୃଶ୍ୟ, କାର୍ତ୍ତିକ ହବିଷ୍ୟାଳୀମାନଙ୍କ ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟ କିନ୍ତୁ ଏଥିରେ ଇଏ ସମସ୍ତେ ବସିଛନ୍ତି, ପୂଜା ଆରାଧନା କରୁଛନ୍ତି, କିନ୍ତୁ ସବୁଠାରୁ ମୁଖ୍ୟ ଜିନିଷ କ'ଣ କହିଲେ? ମୁଖ୍ୟ ହେଉଛି ତୁଳସୀଙ୍କ ଆରାଧନା। ସେ ମଝିରେ ଗୋଟିଏ ତୁଳସୀ ଚଉରା, ତୁଳସୀ ବୃକ୍ଷ ରଖିଛନ୍ତି। କାର୍ତ୍ତିକ ମାସ, ଦାମୋଦର ମାସ, ଦଉଡ଼ିରେ ତ ବାନ୍ଧିଲେ ମହାପ୍ରଭୁଙ୍କୁ, ଦଉଡ଼ିରେ ଏଠି କୃଷ୍ଣଙ୍କୁ ଧରିକି ନଚଉଛନ୍ତି ନାହିଁ, ଇଏ ମାନେ କୋଳି ବିକା, ଦଧି ମାନେ ଭଞ୍ଜନ, ଏସବୁ ବିଭିନ୍ନ ପ୍ରକାର ଲୀଳା, ଭଗବାନ ଶ୍ରୀକୃଷ୍ଣ ଭିତ୍ତିକ ଲୀଳା ବିଶେଷ ଭାବରେ ଏଠି ଦେଖିବାକୁ ମିଳେ। ତେବେ ଏଇ ଯେଉଁ କଥା ଆସିଛି ତୁଳସୀଙ୍କ ଆରାଧନା, ଆପଣ ଦେଖନ୍ତୁ ଏଇ ତୁଳସୀ ବର୍ତ୍ତମାନ ଭୋଗ ଦେଖୁଛନ୍ତି, ଆଉ ଟିକେ ସେପଟୁ ଗଲେ ଆମେ ତୁଳସୀ ଦର୍ଶନ କରିବା, ତୁଳସୀ ବୃକ୍ଷ। ଠିକ୍ ଅଛି, ଆପଣ ଅନେକ ଥର ଦର୍ଶନ ମଧ୍ୟ କଲେଣି। ତେବେ ତୁଳସୀ ବୃକ୍ଷଙ୍କ ମୂଳରେ ସମସ୍ତେ ବସିକି ନାମ କୀର୍ତ୍ତନ କରୁଛନ୍ତି, ଇଏ ହେଉଛି ମୁଖ୍ୟ। କାହିଁକି ମା ଯଶୋଦା ବାନ୍ଧିଥିଲେ କାହାକୁ ନା ଭଗବାନ ଶ୍ରୀକୃଷ୍ଣଙ୍କୁ ଦଉଡ଼ିରେ, ସେ ଦଉଡ଼ି ନିଅଣ୍ଟ ଥିଲା ଦାମୋଦର ମାସ। ତେବେ ଏଥିରେ ସର୍ବପ୍ରଥମେ ଭଗବାନ ଏପଟେ ବନ୍ଧା ହେଇଛନ୍ତି, ସେପଟେ ରାଧାଙ୍କୁ କଷ୍ଟ ଲାଗୁଛି। ସେ କହୁଛନ୍ତି ମୋ ପ୍ରଭୁ ବନ୍ଧା ହେଲେଣି, ରାଧା ଦାମୋଦର। ଆଉ ଗୋଟେ ରାଇକନିଆ କଥାରେ ଏକୁ ରାଇ ଦାମୋଦର ବୋଲି କୁହାଯାଏ। ରାଇ ଦାମୋଦର ବିଷୟରେ ଆମେ କେବେ ଆଲୋଚନା କରିବା। ତେବେ ଯାହା ହଉନା କାହିଁକି, ଏଇ କାର୍ତ୍ତିକ ମାସରେ ତୁଳସୀ ପୂଜନ କାହିଁକି କରାଯାଏ, ତୁଳସୀଙ୍କ ପୂଜା କାହିଁକି? ମହାପ୍ରଭୁ ତୁଳସୀ ଲଗେଇକି ବସିଛନ୍ତି, ଆପଣ ଦେଖୁଛନ୍ତି ଏମିତି ଭାବରେ କେଶ ରଖାହେଇଛି, ତା ଉପରେ ଫୁଲଟିଏ ତୁଳସୀ ଟିକେ ମହାପ୍ରଭୁଙ୍କ ମୁଖମଣ୍ଡଳରେ ଆପଣମାନେ ଦେଖୁଛନ୍ତି। ଆଜି ଚତୁର୍ଥ ଦିନ କାର୍ତ୍ତିକ ମାସର, ଆଜିବୁଧବାର, ଅର୍ଥ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଏବଂ ଆଜି 1/11/2023, ମାନେ 1 ନଭେମ୍ବର, ଇଂରାଜୀ 1/11 ବା 1 ନଭେମ୍ବର 2023। ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା, ପୁଣି ତାପରେ ଆମେ ଆସିବା ତୁଳସୀ କ'ଣ ପାଇଁ ଆରାଧନା କରନ୍ତି, ଆଉ ତୁଳସୀ ଚଉରା ମାନେ ତୁଳସୀ ପୂଜନର ମାସ, ତୁଳସୀ ଆରାଧନାଙ୍କର ମାସ, ଏବଂ ଏପଟେ ମାନେ ତୁଳସୀ ବୃକ୍ଷର ମୂଳରୁ ମାଟି ଟିକେ ଧାରଣ କରିବାର ମାସ, ତୁଳସୀ ମୂଳରେ ଜଳ ଦେବାର ମାସ, ଚଉରା ମୁରୁଜର ମାସ, ତୁଳସୀ ଚଉରା ମୂଳେ ମୁରୁଜ କାଟିବାର ମାସ। ଏ ମାସଟି ଏଇ ଖାଲି କାର୍ତ୍ତିକ ମାସ କହିଲେ ତ ସଂକ୍ଷିପ୍ତ ହେଇଯିବ। ଏଥିରେ ବହୁ ପ୍ରକାର ନୀତି ଏବଂ ରୀତି ଏବଂ ବିଧି ବିଧାନ ମଧ୍ୟ ସବୁ ରହିଛି। ତେବେ ସବୁ ଜାଣିବା ପୂର୍ବରୁ ଟିକେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ସୂର୍ଯ୍ୟୋଦୟ 5ଟା ବାଜି 51 ମିନିଟ୍ 19 ସେକେଣ୍ଡ ଥିଲେ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 9 ମିନିଟ୍ 19 ସେକେଣ୍ଡ। ଭଲ ଭାବରେ ମନେ ରଖନ୍ତୁ ସୂର୍ଯ୍ୟାସ୍ତ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ସେମାନଙ୍କର ପୁଷ୍କର ଦୋଷ ନାହିଁ। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମା ଜଣେ ବାଡ଼ି ଖଣ୍ଡିଏ ନେଇକି ଯାଉଛନ୍ତି, ରଖି ନା କାଖରେ ଜାକିଦେଲେ। ସିଂହଦ୍ୱାରେ ପହଞ୍ଚିଗଲେ ତ ସେ ଯେମିତି ହଉ ସିଂହର ବଳ ଆସିଯିବ। ଯେ ବାଡ଼ିକି ଧରି ଧରି ଯାଉଥିଲେ, ସିଂହଦ୍ୱାରେ ପହଞ୍ଚିଗଲେ, ଆଗ ବାଡ଼ିକି କାଖରେ ଜାକିଦେଲେ। ଏଇ ତ ହେଉଛି ପରାକାଷ୍ଠା, ଏଇ ତ ହେଉଛି ମହାପ୍ରଭୁଙ୍କ କରିସୀମା। ଏଠି ରୋତେ ରୋତେ ଆତେ, ହସ୍ତେ ହସ୍ତେ ଯାତେ, ଇଏ ଜାଗା ବି ସେଇଆ। ତେବେ ଆଜି ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ମୂଳା ଭକ୍ଷଣ ନିଷେଧ। ରାତି 8ଟା 57 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଆଜିର ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 41 ମିନିଟ୍ ଭିତରେ ଶୁଭବେଳା ଥିଲା ଏବଂ ପୁଣି 7ଟା ବାଜି 29 ମିନିଟ୍ ଠାରୁ 8ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ଅଛି ଶୁଭବେଳା। ପୁନଃ ପାଇବେ 10ଟା ବାଜି 41 ମିନିଟ୍ ଠାରୁ 1 ବାଜି 15 ମିନିଟ୍ ପର୍ଯ୍ୟନ୍ତ। ପୁଣି ସନ୍ଧ୍ୟା 5ଟା 55ରୁ ରାତ୍ରି 6ଟା 43 ମଧ୍ୟରେ ପାଇବେ ଏବଂ 8ଟା ବାଜି 19 ମିନିଟ୍ ଠାରୁ ଦିନ ମାନେ ରାତି 2ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ଆପଣ ଶୁଭବେଳା ପାଇବେ। ସିଂହଦ୍ୱାର ଦର୍ଶନ କରୁଛନ୍ତି ମା ଜଣେ, କ'ଣ ମା ନେଇକି ଆସିଛ ଜରିରେ? କିଛି ପ୍ରସାଦ ନେଇକି ଯାଇଥିବେ, ପ୍ରସାଦ ନେଇକି ଆସୁନି ଆଉ କ'ଣ ଆଣିବେ? କିନ୍ତୁ ତାକୁ ମାନେ କୁର୍ମ ବେଢ଼ାରେ ଆଣିଲା ବେଳେ ଟିକେ ସାବଧାନ ରହିବେ। ଏ ମା ଯେମିତି ଧରିକି ଆସୁଛନ୍ତି, ତାକୁ କାଖରେ ଜାକିକି ନେଇକି ଆସିବାକୁ ପଡ଼ିବ। ମାନେ ବଢ଼ିଆ କଥା ଇଏ ମହାପ୍ରଭୁଙ୍କ ମହାପ୍ରସାଦ, ନହେଲେ ମାଙ୍କଡ଼ ଭିଡ଼ି ନେଇଯିବେ। ତେବେ ଆଜି ମାହେନ୍ଦ୍ର ବେଳା ଅଛି ଦିନ 6ଟା ବାଜି 43 ମିନିଟ୍ ଠାରୁ 7ଟା ବାଜି 29 ମିନିଟ୍ ମଧ୍ୟରେ ଏବଂ 1 ବାଜି 53 ମିନିଟ୍ ଠାରୁ 4ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏଥର ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଳସ୍ୟ ଅନୁଭବ କରିବେ। ବୃଷ ରାଶି, ଆଜି ସୁଖ ସନ୍ତୋଷ ପ୍ରାପ୍ତି ହେବାର ସମ୍ଭାବନା ଅଛି। ମିଥୁନ ରାଶି, ପଥରୋଧ ଦେଖା ଦେଇପାରେ। କର୍କଟ ରାଶି, ଆଜି ନୀରବ ଚିନ୍ତା କରିବେ। ସିଂହ ରାଶି, କର୍ତ୍ତବ୍ୟନିଷ୍ଠ ଦେଖାଦେବେ। କନ୍ୟା ରାଶି, ପରୋପକାରରେ ଦିନଟି ଅତିବାହିତ ହୋଇପାରେ। ତୁଳା ରାଶି, ଧନକ୍ଷୟର ସମ୍ଭାବନା ଅଛି, ସାବଧାନ। ବିଛା ରାଶି, ଆଜି ରୋଗ ପୀଡ଼ାରେ ଘାରି ହେବାର ସମ୍ଭାବନା ଅଛି। ଧନୁରାଶି, ଗୁଡ଼ିଏ ଦୁର୍ଭାବନା ମନ ଭିତରେ ପ୍ରବେଶ କରିପାରେ। ମକର ରାଶି, ଆଜି ପରାମର୍ଶ ଦେବେ, ପରାମର୍ଶ ଗ୍ରହଣ କରିବାର ମଧ୍ୟ ଆଜି ବିଶେଷ ସମ୍ଭାବନା ଅଛି। କୁମ୍ଭ ରାଶି, ରୋଧ ପ୍ରତିରୋଧରେ ଆଜି ଦିନଟି ଅତିବାହିତ ହେଇପାରେ। ମୀନ ରାଶି, ଆଜି ନିଶ୍ଚିତ ଭାବରେ କାର୍ଯ୍ୟ ସଫଳତାର ଯୋଗ ଅଛି। ଇଣ୍ଟରଭ୍ୟୁ ଅଛି ବା ଅନ୍ୟ କୌଣସି କାର୍ଯ୍ୟ ଅଛି, ଲାଗିଯାଆନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ, ଯେହେତୁ ଇଏ ମାସଟି ଦାମୋଦର ମାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତିରେ ସବୁ ମାସର ପ୍ରାଧାନ୍ୟ ଦେବା ହିସାବରେ, ଯେମିତିକା ଆଷାଢ଼ ମାସକୁ ବାମନ ମାସ କୁହାଯାଏ, ଶ୍ରାବଣ ମାସକୁ ଶ୍ରୀଧର ମାସ କୁହାଯାଏ, ସେମିତି ଭାଦ୍ରବ ମାସକୁ ପଦ୍ମନାଭ ମାସ କୁହାଯାଏ, ସେମିତି ଆପଣମାନେ କାର୍ତ୍ତିକ ମାସକୁ ଜାଣିଛନ୍ତି ଦାମୋଦର ମାସ ବୋଲି କୁହାଯାଏ। ତେବେ ଏହି ଦାମୋଦର ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମସ୍ତ ଭକ୍ତବୃନ୍ଦ ବଡ଼ ଆନନ୍ଦ ମନରେ କ'ଣ କରନ୍ତି ନା ଜଗନ୍ନାଥଙ୍କ ପୂଜା ଉପାସନା, କିନ୍ତୁ ବିଶେଷ ଭାବରେ ରାଧା ଦାମୋଦରଙ୍କ ପୂଜା। ତେବେ ଆସନ୍ତୁ ସେଇ ରାଧା ଦାମୋଦରଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ହେ ପୀତାମ୍ବର ଶୋଭନାବ୍ଜକର, ହେ ହେ ନୀଳ ଚିତ୍ରାମ୍ବରେ, ହେ ବଂଶୀ ବଟ କେଳି କୌତୁକ ପଟ, ହେ କୁଞ୍ଜ ଗେହେଶ୍ୱରୀ, ହେ ଶ୍ରୀ ରାସ ବିଳାସ ଲମ୍ପଟ ଗୁରୁ, ହେ ସୁନ୍ଦରୀ ପ୍ରୀତି ଦେ, ହେ ରାଧେ ଚରଣେ ବିଦେହି ଶରଣಂ, ହେ କୃଷ୍ଣ ତୃଷ୍ଣାಂ ହର। ସୁନ୍ଦର ଭାବରେ ଭକ୍ତମାନଙ୍କର ଆଜି ବେଶୀ ଭିଡ଼ ନାହିଁ, ଅଧିକ ଭିଡ଼ ନାହିଁ।
ମାନେ ଏମିତି ଟିକେ ବ୍ୟାରିଗେଟ୍ ରୋକି ଦେଇଥିଲେ, ତାପରେ ଭକ୍ତମାନଙ୍କୁ ଛାଡ଼ିଲେ, ଭକ୍ତମାନେ ଦର୍ଶନ କରିବା ପାଇଁ ଯିବେ। ଏବେ ରୋକି ଦେଇଛନ୍ତି, କାରଣ ଏପଟୁ ଭକ୍ତମାନେ ଯାଉନାହାନ୍ତି, ଅଳ୍ପ ଦେଖାଯାଉଛନ୍ତି। ଟିକେ ବ୍ୟାରିଗେଟ୍ରେ ଅଟକେଇ ଦିଆଯାଇଛି ବା ବାଡ଼ ଟିକେ ରୋକି ଦିଆଯାଇଛି। କଥାଟି କେତେ ସୁନ୍ଦର, ଶ୍ଲୋକଟି ଆପଣ ଭଲ ଭାବରେ ଦେଖନ୍ତୁ। ଏଠି ଆମେ ସମସ୍ତେ ମହାପ୍ରଭୁଙ୍କୁ ଏଇ ପ୍ରଣାମ ଜଣାଉଛେ, ହେ ପୀତବସ୍ତ୍ରଧାରୀ, କାରଣ ମହାପ୍ରଭୁଙ୍କର ଅନ୍ୟ ନାମ ପୀତାମ୍ବର। ହେ ସୁନ୍ଦର ପଦ୍ମହସ୍ତ, ହାତ ତ ମୋଟେ ଦେଖାଯାଉନି, କିନ୍ତୁ ଭକ୍ତ ସକାଶେ ମହାପ୍ରଭୁ ହଜାର ହଜାର ହାତ ଧରିବାକୁ ବାଧ୍ୟ ହେଉଛନ୍ତି, ହାତ ତାଙ୍କର ଅଛି। ହେ ନୀଳବର୍ଣ୍ଣ ବିଚିତ୍ର ଚିତ୍ର ବିଚିତ୍ର ଛିଟ ଶାଢ଼ୀ ପରିହିତ ରାଧେ। ଏପଟେ ରାଧାଙ୍କ ପାଖକୁ ପଳେଇ ଆସିଲେ, ରାଧା ଦାମୋଦର ନା, ତେଣୁ ସିଏ ନୀଳବର୍ଣ୍ଣ। ଆଜି ସହଜ ବୁଧବାର, ଜଗନ୍ନାଥ ମହାପ୍ରଭୁ ଆଜି ନୀଳ ରଙ୍ଗର ବସ୍ତ୍ର ପରିଧାନ କରିବେ ଏବଂ ଏପଟେ ମା ଛିଟ ମାନେ ଚିତ୍ର ବିଚିତ୍ର ଛିଟ ଶାଢ଼ୀ ସେ ମଧ୍ୟ ପରିଧାନ କରିବେ ମା ରାଧାରାଣୀ। ପୁଣି କ'ଣ? ବଂଶୀବଟରେ କ୍ରୀଡ଼ା କୌତୁକ ହେ ଦକ୍ଷ, ହେ ଲତା ଗୃହର ଗୃହିଣୀ, ହେ ନୃତ୍ୟୋତ୍ସବରେ ସୁଖ ଭୋଗୀ ଆସକ୍ତ ଗୁରୁ, ହେ ଆନନ୍ଦଦାୟିନୀ, ହେ ରାଧେ, ତୁମ ପାଦ ପଦ୍ମରେ ଆମକୁ ଶରଣ ଦିଅ। ହେ କୃଷ୍ଣ, ମୋର ଭୋଗ ପିପାସାକୁ ଦୂର କର। ଏଠି କେଡ଼େ ସୁନ୍ଦର ଭାବରେ ବୈଦିକ ସାହିତ୍ୟ କହୁଛନ୍ତି, ଆମେ ଯଦି ଭୋଗ ପିପାସାକୁ ଦୂର ନ କରିବା, ତାହେଲେ ରାଧାଙ୍କର ସେ ସାନ୍ନିଧ୍ୟ ଆମେ ଲାଭ କରିପାରିବାନି, ରାଧାକୃଷ୍ଣଙ୍କର ପ୍ରେମ ରସକୁ ଆମେ ବୁଝିପାରିବାନି। ତେଣୁ ଆଗ ଭୋଗ ପିପାସାକୁ ତ୍ୟାଗ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏ କାର୍ତ୍ତିକ ମାସଟି ତ୍ୟାଗର ମାସ, ଅର୍ଥ ଭୋଗକୁ ଦୂରରେ ତ୍ୟାଗକୁ ନିକଟରେ ପାଇବାର ମାସ। ତେଣୁ ଏଇ ମାସରେ ଆଜିର ଦିନରେ ଆପଣମାନଙ୍କର ଏ ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ତୁଳସୀ। ମହାପ୍ରଭୁଙ୍କ ପାଖରେ ଲାଗିଛି ତୁଳସୀ, ସେପଟେ ମା ମାନେ ବସିକି ଆରାଧନା କରୁଛନ୍ତି ତୁଳସୀ। ତାହେଲେ କାର୍ତ୍ତିକ ମାସରେ ତୁଳସୀ ମହାପ୍ରଭୁଙ୍କୁ ଯେଉଁ ଲାଗି ହେଉଛି, ବିଶେଷ କରି ଆମେ ଯଦି ଦେଖିବା ଏ ତୁଳସୀ କ'ଣ ପାଇଁ ଲାଗି ହୁଏ? କି କେହି ମାନେ ଏମିତି କଥା ଆସେ, ତୁଳସୀ ବୃକ୍ଷ କାର୍ତ୍ତିକ ମାସରେ ଆମେ ଆଗରୁ କହିଛେ ପୂଜା ଗଛରୁ ପତ୍ର ଛିଣ୍ଡେଇବ ନାହିଁ। କେହି କେହି କହନ୍ତି ତୁଳସୀ ପୂଜା ଗଛରୁ ଛିଣ୍ଡେଇବ ଯେ ମହାପ୍ରଭୁଙ୍କୁ ଦବ। ଆରେ ମହାପ୍ରଭୁଙ୍କୁ ଦବା ପାଇଁ ତୁଳସୀ ପୂଜା ଗଛରୁ ଛିଣ୍ଡା ଯାଏନି। ଯେତେ ଆପଣ ନର୍ସରୀରୁ ଆଣିପାରିବେ, ବିଭିନ୍ନ ପ୍ରକାର ବାଟିକାରୁ ଆଣିପାରିବେ, ତୁଳସୀ ରୋପଣ ଯେଉଁଠି କରିଛନ୍ତି ସେ ଜାଗାରୁ ଆଣିପାରିବେ। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତୁଳସୀ ଯେଉଁ ଜାଗାରେ ପୂଜା କରାଯାଉଛି ସେ ଜାଗାରେ ଛିଣ୍ଡା ଯାଉନି। କେଉଁଠି ନା ତୁଳସୀ ବନ ସ୍ୱତନ୍ତ୍ର ଅଛି, ତୁଳସୀଙ୍କର ବିଭିନ୍ନ ପ୍ରକାର ଭେଦ ମଧ୍ୟ ଅଛି। ତେଣୁ ସେ ଜାଗାରୁ ତୁଳସୀ ଚୟନ କରାଯାଏ, ଆଉ ତାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ନା କି ଆମେ ଆୟୁର୍ବେଦୀୟ ଔଷଧ ପ୍ରସ୍ତୁତି କରିବା ପାଇଁ। ତେଣୁ ଏଇଠି ଗୋଟିଏ କଥା ଆସିଛି, ତୁଳସୀ ହେଉଛନ୍ତି ଉଦ୍ଭିଦ ଜଗତର ମନୁଷ୍ୟ ପାଇଁ ସବୁଠାରୁ ଲାଭଦାୟକ ବନସ୍ପତି। ସିଏ ତୁଳସୀ ବେଶୀ ନାହିଁ, ଅତି ବେଶୀରେ 2-3 ଫୁଟ ଉଚ୍ଚା ହେବେ ବୃକ୍ଷ, ତୁଳସୀ ବୃକ୍ଷ। ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସି, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ମହାପ୍ରଭୁଙ୍କର ପ୍ରସାଦରେ ଯଦି ତୁଳସୀ ନ ଲାଗିଛି ତାହା ପ୍ରସାଦ ହୁଏ ନାହିଁ, ମହାପ୍ରସାଦ ତ ଦୂର କଥା। ତେଣୁ ମହାପ୍ରଭୁଙ୍କ ପ୍ରସାଦରେ ନିଶ୍ଚିତ ଭାବରେ ତୁଳସୀ ଆବଶ୍ୟକ। ତୁଳସୀ ବିନା ଯେତେ ଭୋଗ ନୋହେ ସେ ମୋର ଉପଯୋଗ। ତେଣୁ ଦେବତାମାନଙ୍କୁ ଯେତେବେଳେ ରାକ୍ଷସମାନେ ନାନା ଦୁଃଖ କଷ୍ଟ ଦେଉଥିଲେ, ସେଇ ଦୁଃଖ କଷ୍ଟ ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ ଅମୃତ ସନ୍ଧାନୀ ଦେବଗଣ ଗୋଟିଏ ଯୋଜନା ପ୍ରସ୍ତୁତ କରି ସମୁଦ୍ର ମନ୍ଥନ କାର୍ଯ୍ୟରେ ପ୍ରବୃତ୍ତ ହେଲେ। ଆମେ ଜାଣିଛେ ତୁଳସୀ ବୃକ୍ଷଙ୍କ ଉତ୍ପତ୍ତି ପଦ୍ମପୁରାଣ ମତରେ ଜଗନ୍ନାଥଙ୍କ ମାନେ ଯେଉଁ ଦର୍ଶନ ଆସିଛି, ନିଜେ ଭଗବାନ ନାରାୟଣ ବୃନ୍ଦାବତୀଙ୍କ ସତୀତ୍ୱ ହରଣ କଲା ପରେ ତୁଳସୀ ବୃକ୍ଷଙ୍କର ଉତ୍ପତ୍ତି। କିନ୍ତୁ ସେଇଠି ଗୋଟିଏ ଜିନିଷ ଅଛି, ତିନୋଟି ବୀଜ ଆଣିକି ଦେଇଛନ୍ତି। ତା ମାନେ କଥା ଆସିଗଲା ପୁଣି ବୀଜରୁ ଗଛ ନା ଗଛରୁ ମଞ୍ଜି?
ତେଣୁ ବୀଜଟି ଆସିଲା କେଉଁଠୁ? ଯଦି ଆମେ ବୀଜଟି ଆସିଲା କେଉଁଠୁ ବିଚାର କରିବା, କାରଣ ଯେଉଁଠି ତୁଳସୀ ମାଳ ତୁଳା, ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ସୁନ୍ଦର, ଏଠି ଜଗନ୍ନାଥ ମହାପ୍ରଭୁ, ରାଧାକୃଷ୍ଣ, ଶ୍ରୀ ଚୈତନ୍ୟ, ନିର୍ମାଲ୍ୟ ପୁଡ଼ିଆ ଥୁଆ ହେଇଛି, ତୁଳସୀ ଲାଗି ହେଇଛନ୍ତି। ତୁଳସୀ ଲାଗି ହେବାଟା ନିହାତି, ଏବଂ ତୁଳସୀ ଚଉରା ମୂଳେ, ଇଏ ଚଉରା ତଳେ ଦୀପ କେତେ ଗୁଡ଼ିଏ ମଧ୍ୟ ଜଳି ସାରିଲେଣି, ଏପଟେ ମଧ୍ୟ ଦଧି ରହିଛି। ଏଇ ଦେଖନ୍ତୁ, ତୁଳସୀ ଉପରେ ଛତ୍ର ଟଣା ଯାଇଛି। ଏଠି ମୁଖ୍ୟ ମାନେ ସବୁଠୁ ଉପରେ କିଏ ସେ କହିଲେ ତୁଳସୀ। ମାନେ ଆପଣ ଦେଖିବେ ଯେତେବେଳେ ରଥଯାତ୍ରା ସମୟରେ ମହାପ୍ରଭୁ ଆସନ୍ତି ପହଣ୍ଡି ହେଇକି, କ'ଣ ଦେଖିଥିବେ ନ ଦେଖିଥିବେ ମନେ ପଡ଼ୁଛି କି ନାହିଁ ଆପଣ ମୁଁ କହିପାରିବିନି, ନିଶ୍ଚିତ ଯେଉଁମାନେ ଦେଖିଛନ୍ତି ମନେ ପଡ଼ୁଥିବ। ମାନେ ଟାହିଆ ତାଙ୍କ ଶିରରେ ବନ୍ଧା ଯାଇଥାଏ, ଟାହିଆ ଉପରେ ଦେଖିବେ ତୁଳସୀ ବନ୍ଧା ଯାଇଥିବ, ତୁଳସୀ ଆଉ ଦୁବ କେରାଟେ ବନ୍ଧା ହେଇଥିବ ଟାହିଆରେ ମଧ୍ୟ, ଏବଂ ମହାପ୍ରଭୁଙ୍କ ଶରୀରରେ ତୁଳସୀ ଧାରଣ କରିଥିବେ। ଇଏ ହେଉଛି ତୁଳସୀ, ମାନେ ମହାପ୍ରଭୁ ଏତେ ପ୍ରିୟ। ଏଇଠି ଗୋଟେ କଥା ଆସେ, ସେ ସମୟରେ ଯେତେବେଳେ ସମୁଦ୍ର ମନ୍ଥନରୁ ତାଙ୍କୁ ଅମୃତ ମିଳିଗଲା, ତୁଳସୀଙ୍କୁ ଅମୃତ ବୃକ୍ଷ କୁହାଯାଏ। ଆପଣ ଗୋଟେ କଥା କହିଲେ, ସତରେ କ'ଣ ଅମୃତ ତାଙ୍କର ହସ୍ତଗତ ହେଇଛି, ଶ୍ରମ ତାଙ୍କର ସାର୍ଥକ ହେଇଛି ଭାବିକି ସେମାନେ କ'ଣ କଲେ ନା ଆଖିରୁ ଧାର ଧାର ଆନନ୍ଦ ଅଶ୍ରୁ ତାଙ୍କର ବହିବାରେ ଲାଗିଲା। ଯେତେବେଳେ ଅମୃତ ପ୍ରାପ୍ତି ହେଲା ତାଙ୍କ ହାତରୁ, ମାନେ ଯେତେବେଳେ ଅମୃତ ପ୍ରାପ୍ତି ହେଇଗଲେ ସେତେବେଳେ କ'ଣ ହେଲା ନା ଧାର ଧାର ଅଶ୍ରୁ ତାଙ୍କର ବିଗଳିତ ହେଲା ଦେବତାମାନଙ୍କର। କୁହାଯାଏ ସେଇ ଆନନ୍ଦ ଅଶ୍ରୁ ଯେଉଁଠାରେ ପଡ଼ିଲା ସେଥିରୁ ଜନ୍ମ ନେଲା ଉଦ୍ଭିଦ ଜଗତର ସବୁଠୁ ଲାଭଦାୟକ ବନସ୍ପତି ତୁଳସୀ। ଯେମିତି ତିଳର ଉତ୍ପତ୍ତି, ଯେମିତି କୁଶର ଉତ୍ପତ୍ତି ଇଏ ମହାପ୍ରଭୁଙ୍କ ଠାରୁ, ସେମିତି ସମସ୍ତ ଦେବତାଙ୍କ ଠାରୁ ମଧ୍ୟ ତୁଳସୀର ଆଖିର ଲୁହରୁ ତୁଳସୀର ଉତ୍ପତ୍ତି ବୋଲି ମଧ୍ୟ କୌଣସି ଏକ ମାନେ ଅନ୍ୟ ପୁରାଣ ମାନେ ମଧ୍ୟ ବର୍ଣ୍ଣନା କରନ୍ତି। ଯାହାଫଳରେ କି ମୟୂର ପୁଛଟି ଏଠି ଲାଗିଛି, ଧାରଣ କରିଛନ୍ତି। ଆଉ ଅନ୍ୟ ପକ୍ଷରେ ତୁଳସୀ ବୃକ୍ଷଙ୍କୁ ଦେଖୁଛେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ମନ୍ଦିର ସୁନ୍ଦର ଭବ୍ୟ ଶ୍ରୀମନ୍ଦିର। ଏପଟେ ଜଗନ୍ନାଥଙ୍କ ଚକା ଆଖି ପତିତ ପାବନଙ୍କର, ଏଠି ଜଗନ୍ନାଥଙ୍କ ଚକା ଆଖି। ଆମେ ଦୁଇଟି ଯାକ ଦୃଶ୍ୟ ଏଠି ଦେଖୁଛେ। ପୁଣି ଏଠି ସାମ୍ନାରେ ଅକ୍ଷତ ଥୁଆ ହେଇଥିବା ଥାଳିଆଟି, ପିତ୍ତଳ ଥାଳିଆଟି ଥୁଆ ହେଇଛି, ସେପଟେ ଗ୍ଲାସଟିଏ ଥୁଆ ହେଇଛି, ହଁ, ସେଥିରେ ଜଳ ଅଛି ଏବଂ କିଛି ମାନେ ସିନ୍ଦୁର ଲଗେଇବା ପାଇଁ ଏଠି ମଧ୍ୟ ମହାପ୍ରଭୁଙ୍କ ପାଖରେ ଥୁଆ ହେଇଛି। ଯାହା ହଉ, ଏସବୁ ଦୃଶ୍ୟ ଆମେ ସକାଳୁ ସକାଳୁ ଦେଖୁଛେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। ଘରେ ବସିକି ଆମେ ଆନନ୍ଦ ଉପଲବ୍ଧି କରୁଛେ। ଆମେ ଏଇଠୁ ଜାଣିପାରୁଛେ ମା ମାନେ ଏଠି ଭଗବାନଙ୍କ ପାଖରେ କେଡ଼େ ଆନନ୍ଦ। ଆଉ ଆମେ କ'ଣ କରୁଛେ ନା ତାଙ୍କୁ ଗୋଟିଏ ଘରେ ପକେଇ ଦେଇକି କ'ଣ ଖାଇବ ପିଇବ ଟିକେ ନ ପଚାରିକି, ହଁ, ସିଏ ଯାହା ଯେତେବେଳେ ଦେଲେ ସିଏ କ'ଣ କହୁଥିବେ ଆମେ ସେ କଥା ବୁଝିବାକୁ ଇଚ୍ଛା କରୁନଥିବା। କିନ୍ତୁ ଆଜି ଦେଖନ୍ତୁ, ଯିଏ ବୁଝୁଛି ଇଏ ତାଙ୍କ ପାଖରେ କେତେ ଖୁସିରେ ନାଚୁଛନ୍ତି। ବିଭିନ୍ନ ପ୍ରକାର କଥା ଆସିଛି, ଦୁଇଟି କଥା ଏଠି ଆସେ କେତେ ଗୁଡ଼ିଏ କଥାରେ ଯେମିତି କହନ୍ତି, ମାନେ ଯାହା ହଉ, ମାନେ ଏ ତ ବାସନ ଗୋଟାକ ଜାଗାରେ ଦୁଇଟା ରହିଲେ ବାଜିବ ଘରେ ଘରେ, ସେଥିରେ କ'ଣ ଅଛି। କିନ୍ତୁ ଯାହା ହେଲେ ମଧ୍ୟ ମହାପ୍ରଭୁଙ୍କ ସାନ୍ନିଧ୍ୟ ଯିଏ ଲାଭ କରିବ ତାର ବୟସର ତାରତମ୍ୟ ଦେଖିବାକୁ ଆବଶ୍ୟକ ନାହିଁ। ଏହା ହେଉଛି ଏକ ଶ୍ରେଷ୍ଠ ନିଦର୍ଶନ। ମା ରାଧାରାଣୀଙ୍କୁ ତାଙ୍କର ଗୋଟେ ଡମ୍ବୁରୁ କ'ଣ ବଜିଲେଣି ଏଠି, ଶିବଙ୍କର କେଡ଼େ ସୁନ୍ଦର ଭାବରେ ଏଠି ପୁସ୍ତକ ମଧ୍ୟ ପଢ଼ା ଚାଲିଛି। ମା କ'ଣ ପଢ଼ୁଛ? କାର୍ତ୍ତିକ ପୁରାଣ ନା ନାଇଁ ରାଧା ଦାମୋଦର କ୍ରୀଡ଼ା ରସ? ରାଧା ଦାମୋଦର କ୍ରୀଡ଼ା ରସ, କାର୍ତ୍ତିକ ପୁରାଣ ନୁହଁ। କାର୍ତ୍ତିକ ପୁରାଣ ପଢ଼ିବେନି, କାର୍ତ୍ତିକ ପୁରାଣ ପଢ଼ିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେ ଶୁଣୁଛନ୍ତି। ନାଇଁ, ଇଏ କାର୍ତ୍ତିକ ପୁରାଣ ନୁହଁ, କାର୍ତ୍ତିକ ପୁରାଣ ଚତୁର୍ଥ ଅଧ୍ୟାୟ ଆଜି କେତେ ଗୁଡ଼ିଏ ପୃଷ୍ଠା ଏପଟକୁ ଦେଖାଯାଉଛି। ନାଇଁ, ସେ ରାଧାକୃଷ୍ଣଙ୍କ ମାନେ କୀର୍ତ୍ତନ, ତାଙ୍କ ରାସକ୍ରୀଡ଼ା ଏସବୁ। ତେବେ ଏଇଠି ଗୋଟିଏ କଥା ଆସିବ, ତୁଳସୀ ଆପଣମାନେ ଦେଖୁଛନ୍ତି, କାର୍ତ୍ତିକ ମାସରେ ତୁଳସୀ ଆରାଧନା ସବୁଠାରୁ ଅଧିକ ଉପାଦେୟ ଏବଂ ଅଧିକ ଲାଭଦାୟକ, ଏବଂ ସବୁଠୁ ଯେଉଁ ତୁଳସୀ ମାନେ କ'ଣ କରନ୍ତି ନା ଆମକୁ ଅମୃତ ପ୍ରଦାନ କରନ୍ତି, ସେଇ ତୁଳସୀଙ୍କ ଆରାଧନା। ତେଣୁକରି ଏଇଠି ଗୋଟିଏ କଥା ହେଉଛି କ'ଣ, ଅମୃତର ବର୍ଣ୍ଣନା କାଳ୍ପନିକ ବା ଆଳଙ୍କାରିକ ହେଇପାରେ, ମାତ୍ର ତୁଳସୀଙ୍କ ଗୁଣଗାରିମା କେବେ କଳ୍ପନା ହୋଇପାରେ ନା। ହଜାର ହଜାର ବର୍ଷରୁ ପୃଥିବୀର ଜନସାଧାରଣ ଏହାର ପ୍ରତ୍ୟକ୍ଷ ଅନୁଭବ କରି ଆସିଛନ୍ତି ଏବଂ ସେଥିପାଇଁ ସଯତ୍ନରେ ପ୍ରତି ଦ୍ୱାରରେ, ପ୍ରତି ଦେବାଳୟରେ, ପ୍ରତି ତୀର୍ଥକ୍ଷେତ୍ରରେ ତୁଳସୀଙ୍କୁ ସେ ସ୍ଥାନ ଦେଇଛନ୍ତି। ଯାହା ଦୁଆର ମୁହଁରେ ତୁଳସୀ ବୃକ୍ଷଟିଏ ଥିବ, ଯଦି ନାହିଁ ଏବେ ବି ଲଗେଇ ଦିଅନ୍ତୁ।
ତାହେଲେ ସିଏ ତୁଳସୀ ଗଛ ମୁହଁ ମାନେ ଚାହିଁକି ଯାଉଛନ୍ତି, ତାର କାର୍ଯ୍ୟ ଶୁଭ। ତୁଳସୀ ବୃକ୍ଷ ଥିଲେ ଏମିତି ବି କୁହାଯାଏ, ତୁଳସୀ ବଣରେ ସରୀସୃପ ମାନେ ଗୋଟେ ସାପ ପ୍ରବେଶ କରନ୍ତିନି, ସାପ ରୁହନ୍ତିନି ତୁଳସୀ ବଣରେ। ତୁଳସୀ ଗଛ ଯୋଉଠି ସବୁ ଲାଗିଥାଏ। ଏଠି ହାତ ଟେକି ଦଉଛନ୍ତି ଭକ୍ତ ସିଂହଦ୍ୱାର ସାମ୍ନାରେ ଆପଣ ଦେଖୁଛନ୍ତି। ତେବେ ଯଦିଓ ସମୁଦ୍ର ମନ୍ଥନରୁ କୌଣସି ଅମୃତ ହସ୍ତଗତ ହୋଇଥାଏ, ସେଇ ଅମୃତ ହେଉଛି ଇଏ ତୁଳସୀ ବ୍ୟତୀତ ଆଉ କିଛି ନୁହଁ। ଅମୃତ ସେବନ କଲେ କ'ଣ ହୁଏ ନା, ଅମୃତ ସେବନ କଲେ ଦୁଃଖ, ଶୋକ, ରୋଗ, ଭୟ ଦୂର ହେଇ ଜଣେ ଅମର ହେଇଯାଇପାରେ। କିନ୍ତୁ ତୁଳସୀ ସେବନ କଲେ ଜଣେ ଲୋକ ଦୁଃଖ, ଶୋକ, ରୋଗ, ଭୟଠାରୁ ଦୂରରେ ରହି ଶତାୟୁ ହେଇପାରେ। ଶତାୟୁ ମାନେ 100 ବର୍ଷରୁ ଉର୍ଦ୍ଧ୍ୱ ତୁଳସୀ ସେବନ ଦ୍ୱାରା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେବତାଙ୍କର ଆନନ୍ଦାଶ୍ରୁରୁ ତୁଳସୀଙ୍କ ଜନ୍ମ। ଯିଏ ଏଇ ଦେବବୃକ୍ଷଙ୍କର ସାନ୍ନିଧ୍ୟ ଲାଭ କରନ୍ତି ବା ଦର୍ଶନ କରନ୍ତି, ଆପଣ ଦର୍ଶନ କରୁଛନ୍ତି ତୁଳସୀ, ସିଏ ତାଙ୍କର ପୂଜା କରୁଛନ୍ତି, ତାଙ୍କ ଫଳ ତାଙ୍କ ବାଟରେ, ତାକୁ ଛାଡ଼ି ଦିଅନ୍ତୁ। କିନ୍ତୁ ଆମେମାନେ ଯେଉଁ ଦର୍ଶନ କରୁଛେ ଏ ତୁଳସୀ ବୃକ୍ଷକୁ, କାରଣ ଯେଉଁମାନେ ବାହାରେ ଅଛନ୍ତି ସେମାନେ ତୁଳସୀ ବୃକ୍ଷ ଦୁଆର ମୁହଁରେ, ଫ୍ଲାଟରେ ଜଣେ ରହୁଛି, ସେ କୋଉଠି ତୁଳସୀ ଗଛ ଲଗେଇବ ଦୁଆର ମୁହଁରେ? କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଯଦି ଜଣେ ଓଡ଼ିଆ, ବାଲକୋନିରେ ଆପଣ କିଛି ଫୁଲ ଗଛ ବି ଲଗାଉଛନ୍ତି, ତୁଳସୀ ଗଛଟିଏ ଲଗାନ୍ତୁ। ଗାଧୁଆ ପାଧୁଆ ସରିଲା ପରେ ଟିକେ ଜଳ ଦିଅନ୍ତୁ, ବାଲକୋନିରେ ରଖିଦିଅନ୍ତୁ, ଚଳିବ। ବିଶେଷ କରି ଦ୍ୱାର ମୁହଁରେ ଆପଣ କହିବେ ମୁଁ ଗଲାବେଳେ ତ ଦେଖିପାରିବିନି, ନହେଲା ନାହିଁ, ଘରେ ଥାଆନ୍ତୁ, ଆରାଧନା ହେବେ ନା, ପୂଜା କରାଯିବେ ନା। ତେଣୁ ତାଙ୍କୁ ଦର୍ଶନ ଯିଏ କରନ୍ତି, ଯେଉଁମାନେ ସ୍ପର୍ଶ କରନ୍ତି, ସ୍ପର୍ଶ ମାତ୍ରେ ତା ଆଖିରୁ ଆନନ୍ଦ ଅଶ୍ରୁ ଝରି ପଡ଼େ। ତେଣୁ ଦେବତାମାନଙ୍କର ଭଳି ତାର ମଧ୍ୟ ଶୋକ ନିବାରିତ ହୁଏ ସେ ବ୍ୟକ୍ତି ବିଶେଷ। ମାନେ ଝୁଣା ଦାନି, ଏ ଝୁଣା ଦେବେ ବୋଲି ଦୀପ ସବୁ ସରିଗଲାଣି। ଏଠି କ'ଣ ଥୁଆ ହେଇଛି, ଘିଅ ନା କ'ଣ? ଆଉ ପୂଜା ସରି ଆସିଲାଣି ନା, ତେଣୁ ଭୋଗ ସବୁ ଥୁଆ ହେଇଛି ଥାଳିଆରେ। କେଡ଼େ ସୁନ୍ଦର ଏଠି ଦେଖୁଛନ୍ତି ଆପଣମାନେ, ତୁଳସୀ ଫୁଲ ମିଶ୍ରିତ ମହାପ୍ରଭୁଙ୍କର ମାଳ, ଏବଂ ଏପଟେ ସବୁଯାକ କେଡ଼େ ସୁନ୍ଦର ଭାବରେ ତୁଳସୀ ବୃକ୍ଷ ସହିତ ଜଗନ୍ନାଥ, ବଳଭଦ୍ର, ଜଗନ୍ନାଥଙ୍କ ମୂର୍ତ୍ତି ତୁଳସୀ ପାଖରେ। ଲୋକ ତୁଳସୀ ବୃକ୍ଷ ମୂଳେ ଗୋଟିଏ ଛୋଟିଆ ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ରଖିଥାନ୍ତି, ଫଟୋଟିଏ ମଧ୍ୟ ରଖିନାହାନ୍ତି, ତୁଳସୀଙ୍କୁ ଚୁଡ଼ି ପିନ୍ଧେଇଛନ୍ତି। ତେଣୁ ଆହୁରି ମଧ୍ୟ ଗୋଟିଏ କଥା ଅଛି, ତୁଳସୀଙ୍କ ଉତ୍ପତ୍ତି ସମ୍ବନ୍ଧରେ ଦେଖିବେ ବହୁ ପ୍ରକାର କଥା ଆମର ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ସେଥିରେ ଗୋଟିଏ ନିର୍ଯାସ କ'ଣ ପାଇବେ? ସର୍ବୌଷଧି ରସ ନବୈ ପୁରୋହି ଅମୃତ ମନ୍ଥନେ ସର୍ବସତ୍ୱୋପକରାୟ ବିଷ୍ଣୁନା ତୁଳସୀ କୃତ। ଅର୍ଥ କ'ଣ ନା, ସମୁଦ୍ର ମନ୍ଥନ ସମୟରେ ସମସ୍ତ ଔଷଧି ଏବଂ ରଶ୍ମ ମାନେ ରସ ଯାହା ଭସ୍ମ ପୂର୍ବରୁ, ଅର୍ଥ ଭଗବାନ ବିଷ୍ଣୁ ସମସ୍ତ ପ୍ରାଣୀମାନଙ୍କର ଉପକାର ନିମନ୍ତେ ତୁଳସୀଙ୍କୁ ଉତ୍ପନ୍ନ କଲେ। ଆହୁରି ଗୋଟିଏ କଥା ମଧ୍ୟ ପୁରାଣରେ ପାଇବେ, ପ୍ରଥମେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗୋ ମାହାତ୍ମ୍ୟ ଅର୍ଥ ଦୁଗ୍ଧ ମାହାତ୍ମ୍ୟ ଏବଂ ତୁଳସୀ ମାହାତ୍ମ୍ୟ ଗିରି ଗୋବର୍ଦ୍ଧନ ଧାରଣ କଲାବେଳେ ପ୍ରଚାରିତ ହେଇଥିଲା। ଆଉ ଏ ତିନିଟି ଯାକ ଏଇ କାର୍ତ୍ତିକ ମାସରେ ହେଇଥିବାରୁ କ'ଣ ହେଲା ନା, କାର୍ତ୍ତିକ ମାସରେ ତୁଳସୀ ଆରାଧନାର ପ୍ରାଧାନ୍ୟ ବିଶେଷ ଦେଖାଗଲା। ତେଣୁ ତୁଳସୀ ଚଉରା ମୂଳରେ ହବିଷ୍ୟ କରିବା ଯେତେବେଳେ ଆରାଧନା, କାହାକୁ ପୂଜା କରିବା, କାହାକୁ ରଖିବା ନା, ଜଗନ୍ନାଥଙ୍କୁ ତ ରଖିବା, କିନ୍ତୁ ଜଗନ୍ନାଥ ସୃଷ୍ଟି କରିଥିବା ଯେଉଁ ଗୁଳ୍ମ, ସେ ତାକୁ ଆମେ ସର୍ବପ୍ରଥମେ ଆରାଧନା କରିବା। ତେଣୁ ଏଇଠି ଗୋଟିଏ ଭଗବାନ ଶ୍ରୀକୃଷ୍ଣ ଜଗତରେ ଯେତେ ପଦାର୍ଥ ଅଛି ତା ମଧ୍ୟରୁ ତୁଳସୀ ଏବଂ ଗୋଦୁଗ୍ଧ ଶ୍ରେଷ୍ଠ ବୋଲି ମତ ପୋଷଣ କରିଥିଲେ। ଇଏ ଦୁଇ ପଦାର୍ଥ ସେବନ କରି ଜଣେ ଚିରାରୋଗ୍ୟ ରହିବା ସଙ୍ଗେ ସଙ୍ଗେ 100 ବର୍ଷରୁ ଅଧିକ କାଳ ବଞ୍ଚିପାରେ। ସେଇଥିପାଇଁ ତୁଳସୀ ଆରାଧନା ଆରମ୍ଭ ହେଉଛି କୋଉଠି ନା, ଆପଣ ଦେଖିବେ କାର୍ତ୍ତିକ ମାସରେ ସର୍ବପ୍ରଥମେ। ହାତ ଯୋଡ଼ି ଦେଉଛନ୍ତି ଜଣେ ବଢ଼ିଆ ଭାଗରେ। ଇଏ ସବୁ ତାଙ୍କ ନିଜ ନିଜ ଭିତରେ କଥାବାର୍ତ୍ତା ଚାଲିଛି। ଏପଟେ ଆଜ୍ଞା କ'ଣ, ଆଚ୍ଛା, ସିଆଡ଼ୁ ପୁଣି ଖବର ଆସିଲେ ଏପଟେ ଖବର ଦିଆହବ, ଖୋଲାଯିବ ବ୍ୟାରିଗେଟ୍। ତେଣୁ ଏଇଠି ବଢ଼ିଆ କଥାଟିଏ ଆସେ କ'ଣ ନା, ତୁଳସୀଙ୍କ କଥାରେ ଆପଣ ଦେଖିବେ, ପତ୍ର ମଧ୍ୟେ ତୁଳସୀ ଯେ ଫଳ ମଧ୍ୟେ ଧାନ, ନାରୀ ମଧ୍ୟେ ରାଧିକା ପୁରୁଷ ଭଗବାନ। କିନ୍ତୁ ବିଷ୍ଣୁ ସତୀ ବୃନ୍ଦାବତୀ ବା ତୁଳସୀଙ୍କୁ ଶରୀରରେ ଧାରଣ କରିବାର ଯେଉଁ ଆଳଙ୍କାରିକ ବର୍ଣ୍ଣନା ଆମ ପୁରାଣରେ ମଧ୍ୟ ଅଛି, ତାର ଅର୍ଥ କ'ଣ? ମହାପ୍ରଭୁ କାହିଁକି ଏଭଳି କରିବାକୁ ଗଲେ ନା, ଏହାର ଅର୍ଥ ଏଇଆ ହେଉଛି ଜଗତରେ ତୁଳସୀର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା। ଆଉ ଗୋଟିଏ କଥା କ'ଣ, ଅନେକ କଥା ଏଥିରେ ଅଛି। ଆଉ ଗୋଟିଏ କଥା କ'ଣ ନା, ମହାପ୍ରଭୁ ତୁଳସୀ ଯେତେବେଳେ ପଚାରିଲେ, ମୋ ସ୍ୱାମୀ, ବୃନ୍ଦାବତୀଙ୍କ କଥାରେ, ମୋ ସ୍ୱାମୀ ମୋ ସତୀତ୍ୱ ବଳରେ ଜୟଲାଭ କରୁଥିଲେ, ମୁଁ କ'ଣ କରିଥିଲି, ଆପଣ ମୋ ସତୀତ୍ୱକୁ ଅପହରଣ କଲେ? ମହାପ୍ରଭୁ ସ୍ଥାଣୁ, ଉତ୍ତର ନାହିଁ କିଛି ତାଙ୍କ ପାଖରେ। ଆଉ ନିଜେ ସେଇଠି ଝାସ ଦେଲେ। ଆଉ ମହାପ୍ରଭୁ ଏକଦମ ନିସ୍ତେଜ ଅବସ୍ଥାରେ ସେଇଠି ଥିଲେ। ପରେ ସେଇ ତୁଳସୀଙ୍କୁ ଧାରଣ କରି ସେ କଥା ସୂଚେଇ ଦେଲେ ଯେ ନିଜ କରିଥିବା ଭୁଲକୁ ସ୍ୱୀକାର କର, ସେ ତ ବି ଜଣେ ମୋର ଭକ୍ତ ନା। ତେଣୁ ଏଇଠି ଗୋଟିଏ କଥା ଆସିଛି, ଶ୍ରୀକୃଷ୍ଣ ଏମିତି ତୁଳସୀକୁ ଗୁରୁତ୍ୱ ଦେଲା ବେଳେ ବିଷହର ମହାଦେବ ବିଷହର ବେଲପତ୍ର ଏବଂ ଦୁଗ୍ଧ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ଆପଣ ଦେଖିବେ ତୁଳସୀ ଏବଂ ବେଲ କେହି କାହାଠୁ କମ୍ ନୁହନ୍ତି। ନିଜର ରୁଚି ଏବଂ ଶ୍ରଦ୍ଧା ଅନୁସାରେ ଯିଏ ଯାହାକୁ ଗ୍ରହଣ କରିପାରେ। କ୍ଷୀର ଦୁଇ ଆଡ଼େ ଅଛି, ମାନେ ଆପଣ ଦେଖିବେ ବେଲପତ୍ର ବା ତୁଳସୀ ଯାହା ସେବନ କରନ୍ତୁ, କ୍ଷୀର ଆପଣଙ୍କୁ ଗ୍ରହଣ କରିବାକୁ ହେବ। ତେଣୁ ଦୈନିକ 5ଟି ତୁଳସୀ ପତ୍ର ଜଳ ସହିତ ବା 5ଟି ବେଲପତ୍ର ଯଦି କ୍ଷୀର ସହିତ ଆପଣ ସେବନ କରୁଛନ୍ତି, ଆପଣ ଦୀର୍ଘ ଜୀବନ ଲାଭ କରିପାରିବେ। ତେଣୁ ତୁଳସୀ କଳ୍ପରେ ଲେଖା ଅଛି, ପ୍ରତିଦିନ ସକାଳୁ ଉଠି ବା ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନରୁ ନିବୃତ୍ତ ହୋଇ 5ଟି ତୁଳସୀ ପତ୍ର ଖାଉଥିବା ବ୍ୟକ୍ତି କେବେ ମଧ୍ୟ ରୋଗୀ ହୋଇନପାରେ। ସେଇଥିପାଇଁ ତ ମହାପ୍ରଭୁ ଏ ଆରାଧନା କରୁଛନ୍ତି, ଏ ତୁଳସୀକୁ ସୃଷ୍ଟି କରିଛନ୍ତି। ଏଇଠି ଗୋଟିଏ କଥା ସ୍ମରଣ ରଖିବେ ଯେ କ୍ଷୀର ସହିତ ତୁଳସୀ ପତ୍ର ସେବନ କରିବାକୁ ନିଷେଧ କରାଯାଇଛି। କ୍ଷୀର ସହିତ ତୁଳସୀ ପତ୍ର ନେବେନି। ତେବେ ତୁଳସୀଙ୍କ ମହିମା ସମ୍ପର୍କରେ ମଧ୍ୟ ଆହୁରି ଅନେକ କଥା ମିଳେ। ଥରେ ଆମେ ତ ଇଏ ପୌରାଣିକ ଦର୍ଶନ କଥାରେ ଗଲେ, ଆଚାର୍ଯ୍ୟ ଚରକଙ୍କୁ ଜଣେ ଶିଷ୍ୟ ପଚାରିଲେ, ମୃତ୍ୟୁ ସମୟରେ ଯଦି ଭଗବାନ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଆପଣଙ୍କୁ ବର ଦେବାକୁ ଚାହିଁବେ, ତାହେଲେ ଆପଣ କ'ଣ ବର ମାଗିବେ? ମା ମାନେ ପୂଜା ଆରାଧନା କରୁଛନ୍ତି, ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି। ପୂଜା ପଣ୍ଡା ସାମନ୍ତ ଉପସ୍ଥିତ ହେଇନାହାନ୍ତି, ଆସିବେ, ମହାପ୍ରଭୁ ବସିଛନ୍ତି ଅବକାଶ ବେଶରେ। ଆଚାର୍ଯ୍ୟ ଚରକ ଉତ୍ତର ଦେଲେ, ନୂଆ ଜନ୍ମ, ଯାହାଦ୍ୱାରା ମୁଁ ଘରେ ଘରେ ଯାଇ ଲୋକଙ୍କ ଦ୍ୱାରା ତୁଳସୀ ଲଗେଇ ପାରିବି। ମୋତେ ନୂଆ ଜନ୍ମଟିଏ ମହାପ୍ରଭୁଙ୍କୁ ମୁଁ ମାଗିବି, ଆଉ ସେ ନୂଆ ଜନ୍ମ ମୋତେ ଦିଅନ୍ତୁ, ମୁଁ ଘରେ ଘରେ ଯାଇ ତୁଳସୀ ଲଗେଇ ପାରିବି ଏବଂ ସମଗ୍ର ଦେଶରେ ହଜାର ହଜାର ତୁଳସୀ ଉଦ୍ୟାନ ସ୍ଥାପନ କରିପାରିବି। ଏଇ ପୁଣ୍ୟ ବଦଳରେ ଯେକୌଣସି ଯଶ ବୈଭବ ଅର୍ଜନ କରାଯାଇପାରେ। କେତେ ସୁନ୍ଦର କଥା ଇଏ ଦେଖନ୍ତୁ। ଏଥିରୁ ତୁଳସୀର ମହତ୍ଵ କ'ଣ ତାହା ସହଜରେ ଜଣାପଡ଼େ। ଉଦ୍ଭିଦ ଜଗତର ୟାଠୁ ଭଳି ଲାଭଦାୟକ ବନସ୍ପତି ଆଉ କିଛି ନାହିଁ କହିଲେ ଚଳେ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ସେ ପତ୍ର ପଡ଼ିଲେ ମଣୋହି ହୁଅଇ ଭଣଇ ଗୋଲକ ଦାସ। ତୁଳସୀଙ୍କ ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ସର୍ବପତ୍ରରେ ଦେବତାମାନେ ବାସ କରନ୍ତି। ତେଣୁ ଏଇଠି ଗୋଟିଏ ପୁରାଣରେ ଗୋଟିଏ ତୁଳସୀ ବୃକ୍ଷ ରୋପଣକୁ 100ଟି ମାନେ ଅଶ୍ୱମେଧ ଯଜ୍ଞର ପୁଣ୍ୟ ସହିତ ସମାନ ବୋଲି କୁହାଯାଇଛି। ଆପଣ କହିବେ କ'ଣ ମନକୁ ମନ ଖାଲି ପୁରାଣରେ କହିଦେଲେ, ଇଏ ଖାଲି ଆସିଲେ କହିଦେଇଗଲେ। ଆପଣ ଡକ୍ଟର ପାର୍କର ଯେତେବେଳେ ଦେଖିବେ, ଭାରତ ଭ୍ରମଣ କରି ଇତିହାସକୁ ଯିବେ, ସେ ଯେତେବେଳେ ସ୍ୱଦେଶକୁ ଫେରିବା ପରେ ଜଣେ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କଲେ ଯେ ଭାରତରେ କେଉଁ ବସ୍ତୁ ଆପଣଙ୍କୁ ସବୁଠୁ ଅଧିକ ପ୍ରଭାବିତ କଲା? ଡକ୍ଟର ପାର୍କର ସେତେବେଳେ ଉତ୍ତର ଦେଇଥିଲେ, ତୁଳସୀ। ସେ ଖାଲି କଥାରେ ନୁହେଁ, ତାକୁ ମୁଁ ପ୍ରୟୋଗ କରି ଦେଖିଛି, ତା ଭଳି ଲାଭଦାୟକ ବନସ୍ପତି ପୃଥିବୀରେ ନାହିଁ। ଆଉ ଯାହା ଭାରତରେ ଆମେ ସଦାବେଳ ପାଇଁ ମାନେ ପ୍ରତି ଘରେ ଘରେ ତୁଳସୀଙ୍କ ମାନେ ପୂଜା, ସେଇଥିପାଇଁ ଆମେ ପୂଜା କରୁଛେ। ଆପଣ ଦେଖୁଛନ୍ତି ସିଂହଦ୍ୱାର। ପ୍ରକୃତରେ ତୁଳସୀ ଏମିତି ଗୋଟିଏ ବନସ୍ପତି, ଏହାଦ୍ୱାରା ଗୋଟିଏ ନୁହେଁ, ଦୁଇଟି ନୁହେଁ, ହଜାର ହଜାର ରୋଗ ଉପଶମ ହେଇଥାଏ। ତାଠାରେ ଏମିତି ରସାୟନ ଅଛି ଯାହାଦ୍ୱାରା କି ପାରିପାର୍ଶ୍ୱିକ ବାତାବରଣ ଶୁଦ୍ଧ ଏବଂ ସ୍ୱାସ୍ଥ୍ୟପ୍ରଦ ହୋଇଥାଏ।
ଦେଖୁଛନ୍ତି ବଡ଼ ଦେଉଳ, ଭବ୍ୟ ବଡ଼ ଦେଉଳ, ନୀଳଚକ୍ର ମାଜଣାରେ ତୁଳସୀ ଆବଶ୍ୟକ। ହନୁମାନଙ୍କ କୁମୁଦ ହନୁମାନ, ଧ୍ୱଜ ହନୁମାନ ଆପଣ ଦେଖୁଛନ୍ତି, ତାଙ୍କ ପାଖରେ ମଧ୍ୟ ତୁଳସୀ ଆବଶ୍ୟକ, ତୁଳସୀର ମାନେ ଆରାଧନା। ତେଣୁ ରୋଗ, କୃମି ଏବଂ ଏଇଠି ଗୋଟିଏ କଥା ଆସିବ, ମଶକ ଆଦି ମଧ୍ୟ ନଷ୍ଟ ହୋଇଯାଆନ୍ତି ତୁଳସୀ ଦ୍ୱାରା। ତୁଳସୀର ନିକଟବର୍ତ୍ତୀ ବାତାବରଣରେ ରହିବା ଦ୍ୱାରା ଆରୋଗ୍ୟ ବୃଦ୍ଧି ପାଏ। ଦେଖୁଛନ୍ତି ପତିତ ପାବନ ବାନା ଫରଫରେଇ ଉଡ଼ୁଛନ୍ତି। ସେଥିପାଇଁ ହିନ୍ଦୁମାନେ ତୁଳସୀ ଗଛକୁ ଦୁଆର ମୁହଁରେ ରୋପଣ କରି ପୂଜା କରନ୍ତି। କେବଳ ଭାରତରେ ପବିତ୍ର ଗଛ ତାର ଗୁଣ ଯୋଗୁଁ ଆଦର ପାଏନି, ସମଗ୍ର ଜାଗାରେ ସେ ସୁପରିଚିତ। ବିଶେଷ କରି ଭାରତ ଏବଂ ଆଫ୍ରିକା ମହାଦେଶରେ ଏହି ବୃକ୍ଷ ବହୁଳ ପରିମାଣରେ ଦେଖାଯାଆନ୍ତି। ଏତଦ୍ ବ୍ୟତୀତ ପଶ୍ଚିମ ଏସୀୟ ଦେଶ, ବାଂଲାଦେଶ, ମାଲୟ, ଅଷ୍ଟ୍ରେଲିଆ, ଆରବ, ପାକିସ୍ତାନ ପ୍ରଭୃତି ଦେଶରେ ମଧ୍ୟ ଏହି ବୃକ୍ଷ ଦେଖାଯାଆନ୍ତି। ଏତିକି ଏମିତିକି ହିମାଳୟ ଉପରେ ବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ଏହା ଦେଖାଯାଏ। ଗୋଟିଏ କଥା ଆସୁଛି, ତୁଳସୀର ଅର୍ଥ କ'ଣ? ତୁଳସୀର ଅର୍ଥ ହେଉଛି ତୁଳ ଅର୍ଥାତ୍ ସମାନ ତୁଳା, ଯାହା ସାଦୃଶ୍ୟ ଯୁକ୍ତ ସ୍ୱ ଧାତୁ ସମାନ ନାଶ କରିବା ଯୁକ୍ତ ଅ ଯୁକ୍ତ ସ୍ତ୍ରୀଲିଙ୍ଗାନ୍ତ ଅର୍ଥ ଇ ପ୍ରତ୍ୟୟ, ଯାହା ପୃଥିବୀରେ ତୁଳନା ନାହିଁ। ତେଣୁ ଯେଉଁ ବୃକ୍ଷ ତାର ସମସ୍ତ ପ୍ରକାର ସାଦୃଶ୍ୟକୁ ନାଶ କରିଅଛି, ଏଇ ନାମ କାରଣରୁ ଆପଣ ବୁଝନ୍ତୁ ତୁଳସୀ କ'ଣ। ଏହାର ଆଧି ବ୍ୟାଧି ବିନାଶକ ଏବଂ ପ୍ରାଣ ପ୍ରଜନ୍ୟ ପ୍ରଦାନକାରୀ ଉଦ୍ଭିଦ ମଧ୍ୟରେ ଇଏ ତୁଳସୀ ବୃକ୍ଷ ହେଉଛନ୍ତି ପ୍ରଥମ। ଏ ଦୁନିଆରେ ଏମିତି କୌଣସି ରୋଗ ନାହିଁ ଯାହା ତୁଳସୀ ଦ୍ୱାରା ଭଲ ନ ହୁଏ। ସେଇଥିପାଇଁ ମହାପ୍ରଭୁଙ୍କ ପାଖକୁ ଆସିଲେ ଆପଣଙ୍କୁ କିଛି ମିଳିବନି, ପ୍ରସାଦ ସ୍ୱରୂପ ସର୍ବପ୍ରଥମେ ତୁଳସୀ ଟିକେ ଆପଣ ପାଇବେ, ସର୍ବମୌଷଧି। ଅନେକ ମୁନି ଋଷି ମଧ୍ୟ ଏକଥା ଅନୁଭବ କରିଛନ୍ତି ଏବଂ ମନୁଷ୍ୟର ଆନ୍ତରିକ ଭାବ ଏବଂ ବିଚାର ଉପରେ ମଧ୍ୟ ତୁଳସୀଙ୍କର କଲ୍ୟାଣକାରୀ ପ୍ରଭାବ ମଧ୍ୟ ପଡ଼ିଥାଏ। ସେଥିପାଇଁ ଆମ ଶାସ୍ତ୍ରରେ ତୁଳସୀଙ୍କର ଭୁରି ଭୁରି ପ୍ରଶଂସା କରାଯାଇଛି। ବ୍ରହ୍ମବୈବର୍ତ୍ତ ପୁରାଣରେ ଦେଖିବେ ଲେଖା ଅଛି, ତ୍ରୈଲୋକେଷୁ ଚ ଗୁଲ୍ୟାନାଂ ବୃକ୍ଷାଣାଂ ଦେବପୂଜନେ ପ୍ରଧାନ ରୂପା ତୁଳସୀ ଭବିଷ୍ୟତି ବରାନନେ। ଅର୍ଥାତ୍ ତିନି ଲୋକରେ ଯେତେ ଗୁଳ୍ମ ଏବଂ ବୃକ୍ଷ ଅଛି ସମସ୍ତଙ୍କ ମଧ୍ୟରେ ତୁଳସୀ ଶ୍ରେଷ୍ଠ। କୁହାଯାଏ ତୁଳସୀ ହେଉଛନ୍ତି ବିଷ୍ଣୁ ବଲ୍ଲଭା, ପାପ ନାଶିନୀ ଏବଂ ଆଧି ବ୍ୟାଧି ବିନାଶିନୀ। ୟାର ମୂଳରେ ସର୍ବତୀର୍ଥ, ଡାଳରେ ସର୍ବଦେବତା ଏବଂ ପତ୍ରରେ ସର୍ବଯଜ୍ଞ ବିଦ୍ୟମାନ ବୋଲି ମଧ୍ୟ କିଛି କିଛି ମତ ଆସେ। ତେଣୁକରି ଏଇଠି ଗୋଟିଏ ଯଦି ଆମେ ପୁରାଣ ଦର୍ଶନକୁ ଦେଖିବା, ତାହେଲେ ପ୍ରତ୍ୟହ ତୁଳସୀ ଜଳ ପାନ କରଇ ଯେ ପାନ ଅର୍ଥାତ୍ ବ୍ୟାଧି ତାକୁ ନବା ଦଇ ପାପ ହୁଏ ଲୀନ। ଯେଉଁମାନେ ପ୍ରତ୍ୟହ ତୁଳ ଜଳ ସିଜେ ମାନେ କରଇ ପାନ, ବ୍ୟାଧି ତାକୁ ନବା ଧୋଇ ପାପ ହୁଏ ଲୀନ। ତେଣୁ ୟାର ପରାକାଷ୍ଠାକୁ ରୁଦ୍ଧିମନ୍ତ କରିବା ପାଇଁ ତୁଳସୀଙ୍କ ଆୟୁର୍ବେଦୀୟ ଆହୁରି ଅନେକ କଥା ତ ଅନେକ, କିନ୍ତୁ ଏ କଥାକୁ ଆଗକୁ ବଢ଼େଇବା ପାଇଁ ଆମ ଗହଣରେ ଅଛନ୍ତି, ସିଧା ପ୍ରସାରଣକୁ ଆଗକୁ ନେବା ପାଇଁ ଆମ ଗହଣରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଆମ ଗହଣରେ ଅଛନ୍ତି। ଅନୁରୋଧ କରିବି ଇଏ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ ଏବଂ ଆପଣ।